ସାମାଜିକ ଗଣମାଧ୍ୟମରେ ଏବେ ଟ୍ରେଣ୍ଡ କରୁଛି କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକର ଦୃଶ୍ୟ। ରାଜ୍ୟ ବାହାରର ଶ୍ରମିକମାନେ ଓଡ଼ିଶା ଫେରିବା ପରେ ସେମାନଙ୍କର ନାମ ପଞ୍ଜୀକରଣ ଅନୁଯାୟୀ ବିଭିନ୍ନ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି। ପ୍ରାଥମିକ ସ୍ତରରେ ଖାଦ୍ୟ ଓ ବ୍ୟବସ୍ଥାକୁ ନେଇ ବିଭିନ୍ନ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାକୁ ନେଇ ସମଗ୍ର ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ଏବେ ଯେଉଁ ଘଟଣା ନେଇ ଭିଡ଼ିଓ ସବୁ ଭାଇରାଲ ହେଉଛି, ତାହା ହେଉଛି ବାସ୍ତବରେ ଚିନ୍ତାଜନକ। ବାଙ୍କି ନିର୍ବାଚନ ମଣ୍ଡଳୀର ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ମୁଖ୍ୟତଃ ଗୋଟିଏ ଅଭିଯୋଗ ଆଣିଛନ୍ତି। ସେମାନେ ଦୀର୍ଘ 10 ଦିନରୁ ଅଧିକ ଧରି ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇ ନାହିଁ।
ଆମେ ବାଇକ୍ରେ ଆଇଛୁ ଆଉ ଆମ ସାଥିରେ ଆମେ 10 ଜଣ ଆଇଥିଲୁ। ଆମେ ଫୋନ୍ କଲୁ ଯେ ତାଙ୍କୁ, ତାଙ୍କ ସହିତ ମିଶାମିଶି କରିକି ଆମେ ଆଇଥିଲୁ। ଖାଇବା ପିଇବା ତାଙ୍କ ସହିତ କରିଥିଲୁ। ସେମାନେ ଆସିକି 8 6ଟା ପିଲା, ତାଙ୍କୁ ପଜିଟିଭ୍ ବାହାରିଛି। ଆମେ ତାଙ୍କୁ କଲ୍ କଲୁ, ସେମାନେ କହିଲେ ଭାଇ ଆମକୁ ପଜିଟିଭ୍ ବାହାରିଛି। ତ ଆମେ ଏମାନଙ୍କୁ କହିଲୁ ଆମର ଟେଷ୍ଟ କରିଦିଅ, ଆମକୁ ପଜିଟିଭ୍ କି ନେଗେଟିଭ୍ ଆମର ଡର ଲାଗୁଛି।
12 ଦିନ ହେଲା ଆମେ କହିଲୁଣି ଆମର ଟେଷ୍ଟ କର, ଟେଷ୍ଟ କର, ସେମାନେ କରୁନାହାନ୍ତି। ଆଉ ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି ତାଙ୍କର ପଜିଟିଭ୍ ବାହାରିଲାଣି। ଆମର ଗୋଟେ ଖାସ ଥଣ୍ଡା ଏପଟେ ହେଉଛି, ଏପଟେ ତେଣୁ ଶୁଣୁନାହାନ୍ତି କେହି।
ସରକାରଙ୍କ ନିୟମଟାକୁ ଆମେ ମାନିବାକୁ ବାଧ୍ୟ। ଅଲଗା ପଞ୍ଚାୟତ ସବୁ ଛାଡ଼ିଲେନି। ତେଣୁ ତମମାନେ ଯୋଉଟା କହୁଛ ସେଇଟା ବର୍ତ୍ତମାନ କଣ ଏବେ ନିଷ୍ପତ୍ତି ନଉଛ? କଣ ତମେ ଯିବ ନା ଡିସଚାର୍ଜ ସାର୍ଟିଫିକେଟ ତମକୁ ଆମେ ଦବୁ? ବର୍ତ୍ତମାନ ଲେଖା ସରିଲାଣି, ଦବୁ, ତମେ ଯିବ ନା ନାହିଁ?
ଆମେ 15-16 ଦିନ ଆସିକି ରହିଲୁନୁ, ବିନା ଟେଷ୍ଟ ନହେଲେ ଆମେ ଯିବୁନୁ। କଣ ସବୁ ମୁହଁରେ ତାଲା, ମୁହଁରେ ତାଲା ନା କଣ? କଣ ଦିଆଯାଇଛି? କଣ ଦିଆଯାଇଛି?
ବିନା ଟେଷ୍ଟ ନହେଲେ ତାହେଲେ ଯିବ ନାହିଁ।
ବ୍ଲକ ଅନ୍ତର୍ଗତ ପୁଇଞ୍ଚିଆ ଗ୍ରାମ ପଞ୍ଚାୟତର କଢ଼ାମଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି, ଦୀର୍ଘ 10 ଦିନ ବିତିଥିଲେ ମଧ୍ୟ ସେମାନଙ୍କର ରକ୍ତ ନମୁନା ଏବେ ଯାଏ ପରୀକ୍ଷା ପାଇଁ ପଠାଯାଇ ନାହିଁ। ସେମାନଙ୍କ ସାଙ୍ଗରେ ଆସିଥିବା ବ୍ୟକ୍ତି ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥାଇ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନେ ମାନସିକ ଭାବେ ହୋଇପଡ଼ିଛନ୍ତି ଦୁର୍ବଳ।
ପ୍ରତିନିଧି ସରପଞ୍ଚଙ୍କର ପଞ୍ଚାୟତ ଗ୍ରାମ ପଞ୍ଚାୟତ ବାଙ୍କି ବ୍ଲକ 1। ଗତକାଲି ପିଲାମାନେ ଗୋଟେ ଭିଜୁଆଲ କରିଥିଲେ। ତାର କାରଣ, ମେନ୍ କାରଣ ହେଉଛି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆଜି ପର୍ଯ୍ୟନ୍ତ 35 ଜଣ ପିଲା ଅଛନ୍ତି। 35 ଜଣଙ୍କ ଭିତରୁ 12 ଜଣ ଆମର ରିଲିଜ୍ ହେଇଯାଇଛି, ଆଉ 23 ଜଣ ପିଲା ଅଛନ୍ତି। ତାଙ୍କର ମେନ୍ କଥା ହେଲା ତାଙ୍କର ଟେଷ୍ଟିଂ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କିନ୍ତୁ ଗତକାଲି ଆମେ ଯେତେବେଳେ ଖାଦ୍ୟପେୟ ତାଙ୍କୁ ଦେବାକୁ ଆସିଲୁ, ସେ ସମୟରେ ସେମାନେ ରିଜିଡ଼ ହେଇ ଖାଦ୍ୟ ଯେପର୍ଯ୍ୟନ୍ତ ଆମର ଟେଷ୍ଟିଂ ନ ହେଇଛି ସେପର୍ଯ୍ୟନ୍ତ ଆମେ ଖାଦ୍ୟ ନ ଗ୍ରହଣ କରିବା ପାଇଁ ଆମକୁ କହିଲେ। କିନ୍ତୁ ଆମେ ତାଙ୍କୁ ବୁଝାବୁଝି କଲୁ, ଆମେ କହିଲୁ ଟିକେ ସବୁଆଡ଼େ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭିଡ଼ ଅଛି। ଆଉ ଗତକାଲି ଆମର ଏଠି ହେଇଥିଲା, କାଳିପୁରରେ ହେଇଥିଲା, ଆମର ବି ରେଡ଼ି ଥିଲେ ନେବା ପାଇଁ, କିନ୍ତୁ କିଟ୍ ସରିଯିବାରୁ ଆମେ ସେଠି ଯାଇପାରିନଥିଲୁ। ହଁ, ସେମିତି ଆମର ପିଲା ଗତକାଲି କହିଥିଲେ ଏବଂ ଭିଜୁଆଲ୍ ବି ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଥିଲେ, ଭିଜୁଆଲ୍ ବି ହାଇଲାଇଟ୍ କରିଥିଲେ। ଆମେ ପିଲାଙ୍କୁ ପଚାରିଲା ପରେ ପିଲାମାନେ କହିଲେ ଆମକୁ ଯେପର୍ଯ୍ୟନ୍ତ ଆମର ଟେଷ୍ଟିଂ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଖାଦ୍ୟ ବନେଇଛୁ। ଆମେ ବୁଝାବୁଝି କରି ତାଙ୍କୁ ରଖିଛୁ ବର୍ତ୍ତମାନ ଯାକେ, କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ତାଙ୍କର ଟେଷ୍ଟିଂ ହେଲେ ସେମାନେ ଘରକୁ ଯିବେ।
ତେବେ ବାଙ୍କି ପ୍ରଶାସନ ପାଖରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ରକ୍ତ ନମୁନା ସଂଗ୍ରହରେ ବିଳମ୍ବ ଘଟୁଥିବାର ସୂଚନା ମିଳିଛି। ସେହିପରି କଳାପଥର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଅନ୍ତେବାସୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କରି ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଅପଲୋଡ଼ କରିଥିଲେ।
ଆମେ ବାଇକ୍ରେ ଆଇଛୁ ଆଉ ଆମ ସାଥିରେ ଆମେ 10 ଜଣ ଆଇଥିଲୁ। ଆମେ ଫୋନ୍ କଲୁ ଯେ ତାଙ୍କୁ, ତାଙ୍କ ସହିତ ମିଶାମିଶି କରିକି ଆମେ ଆଇଥିଲୁ। ଖାଇବା ପିଇବା ତାଙ୍କ ସହିତ କରିଥିଲୁ। ସେମାନେ ଆସିକି 8 6ଟା ପିଲା, ତାଙ୍କୁ ପଜିଟିଭ୍ ବାହାରିଛି। ଆମେ ତାଙ୍କୁ କଲ୍ କଲୁ, ସେମାନେ କହିଲେ ଭାଇ ଆମକୁ ପଜିଟିଭ୍ ବାହାରିଛି। ତ ଆମେ ଏମାନଙ୍କୁ କହିଲୁ ଆମର ଟେଷ୍ଟ କରିଦିଅ, ଆମକୁ ପଜିଟିଭ୍ କି ନେଗେଟିଭ୍ ଆମର ଡର ଲାଗୁଛି।
12 ଦିନ ହେଲା ଆମେ କହିଲୁଣି ଆମର ଟେଷ୍ଟ କର, ଟେଷ୍ଟ କର, ସେମାନେ କରୁନାହାନ୍ତି। ଆଉ ଆମ ସାଙ୍ଗରେ ଯେଉଁମାନେ ଆସିଛନ୍ତି ତାଙ୍କର ପଜିଟିଭ୍ ବାହାରିଲାଣି। ଆମର ଗୋଟେ ଖାସ ଥଣ୍ଡା ଏପଟେ ହେଉଛି, ଏପଟେ ତେଣୁ ଶୁଣୁନାହାନ୍ତି କେହି।
ଘଟଣାକୁ ନେଇ ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। 10 ଦିନରୁ ଉର୍ଦ୍ଧ୍ୱ ଧରି 20ରୁ ଅଧିକ ଅନ୍ତେବାସୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଏପର୍ଯ୍ୟନ୍ତ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇନଥିବାର ଅଭିଯୋଗ ଆସିଛି। ସାମାଜିକ ଗଣମାଧ୍ୟମରେ ଏସବୁ ଭିଡ଼ିଓ ଅପଲୋଡ଼ ହେବା ପରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଘଟଣା ସମ୍ପର୍କରେ ବ୍ଲକ ପ୍ରଶାସନକୁ ପଚାରିଥିଲେ। ତେବେ ବ୍ଲକ ପ୍ରଶାସନ ତୁରନ୍ତ ବ୍ୟବସ୍ଥା ସ୍ୱରୂପ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଧିକାରୀମାନଙ୍କୁ ସ୍ଥିତି ନିରୀକ୍ଷଣ ପାଇଁ ପଠାଇଛି। ବାଙ୍କି RWSSରେ କାର୍ଯ୍ୟରତ ଅଧିକାରୀ କଳାପଥର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚି ଅନ୍ତେବାସୀମାନଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ପ୍ରଶାସନ ତରଫରୁ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯିବ ବୋଲି ଦେଇଛନ୍ତି ଆଶ୍ୱାସନା।
ନାଇଁ,
ସ୍ୱାବ୍ ଟେଷ୍ଟ ପାଇଁ ଯଥାଶୀଘ୍ର ଆମର ଶୁଣନ୍ତୁ, ବାଙ୍କିରେ ଗୋଟିଏ ଟିମ୍ ଆମର ସ୍ୱାବ୍ ଟେଷ୍ଟ କରୁଛି। ଯେହେତୁ ସେ ଟିମ୍କେ ଡାକ୍ତର ଟିମ୍ଙ୍କ ସାଙ୍ଗରେ ବିଡ଼ିଓ ସାର୍ କଣ୍ଟାକ୍ଟ କରିଛନ୍ତି, ପିଲାମାନଙ୍କ ମନରେ ଥିଲା ମଧ୍ୟ ଆମେ ଏତେ ଦିନ ହେଲାଣି ଆସିଲୁଣି, କାହିଁକି ଆମର କରାହେଇନି। ତେଣୁ ମୁଁ ଆଜି ବିଡ଼ିଓ ସାର୍ ମୋତେ ମୁଁ ବିଡ଼ିଓ ସାର୍ଙ୍କ ନିର୍ଦ୍ଦେଶରେ ଏଠିକି ଆସିଛି। ମୋତେ କହିଥିଲେ ଯେ ପିଲାମାନଙ୍କ ମନ ଭିତରେ କିଛି ଗୋଟେ ଦୁଃଖ ଓ ଆଶଙ୍କା ପ୍ରକାଶ ହେଉଛି, ଆପଣ ଯାଇକି ତାକୁ ଦୟାକରି ବୁଝିକିରି ମୋତେ ରିପୋର୍ଟ କରନ୍ତୁ। ପିଲାଙ୍କ ମନରେ କଥା ହେଉଛି ଯେ ଆମର ଟେଷ୍ଟଟା ଯଥାଶୀଘ୍ର ହେବା ଦରକାର, ଯଦି ଆମର ନେଗେଟିଭ୍ ଆସେ ଆମକୁ ରିଲିଜ୍ କରାଯିବ। ତେଣୁ ଆମେ ଯଥାଶୀଘ୍ର ପିଲାଙ୍କର ଟେଷ୍ଟ ପାଇଁ ଆଜି ଡାକ୍ତରୀ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରି ଆମେ ଅଳ୍ପ ଦିନ ଦିନେ ଦିନ ଭିତରେ ଆମ ଡାକ୍ତରୀ ଟିମ୍ ପଠାଇ ତାଙ୍କୁ ଟେଷ୍ଟ କରିଦେବୁ।
ବାଙ୍କିର ବିଭିନ୍ନ ଅସ୍ଥାୟୀ ସେବାକେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରୁ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନଙ୍କ ସହ ଆସି ଅନ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ପ୍ରବାସୀ ଓଡ଼ିଆଙ୍କର ବଢ଼ିଯାଇଛି ଚିନ୍ତା। ଏପରିକି କଳାପଥର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା କିଛି ଅନ୍ତେବାସୀ ନିଜଠାରେ ସମାନ ଲକ୍ଷଣ ଦେଖାଯାଉଥିବା କଥା ପ୍ରକାଶ କରିଛନ୍ତି। ତୁରନ୍ତ ସେମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇ ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଜୋର ଧରିବାରେ ଲାଗିଛି ଦାବି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz media. Please subscribe Awaaz Media on YouTube and press the bell icon.